ମୁଖ୍ୟମନ୍ତ୍ରୀ କେବଳ ମୋତେ ବଟିକା ଦେଇଛନ୍ତି। ସଂଯୁକ୍ତା ମହଲା ମାମଲାରେ ଛନ୍ଦି ହୋଇ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପ୍ରାର୍ଥିତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। 2024ରେ ତାଙ୍କୁ ଦଳ ପୁନର୍ବାର ପ୍ରାର୍ଥୀ କରିବ ନା ନାହିଁ, ନୂତନ ପ୍ରାର୍ଥୀଙ୍କୁ କ'ଣ ମଇଦାନକୁ ଓହ୍ଲାଇବ ବିଜେଡି, ସେ ନେଇ ପୋଲସରାରେ ବିଜେଡି ରାଜନୀତି ଏବେ ବେଶ୍ ସରଗରମ। ଶ୍ରୀକାନ୍ତଙ୍କ ଟିକେଟ କଟିବା ଆଲୋଚନା ଯେତିକି ବଢ଼ୁଛି, ଏହି ବାହାନାରେ ପୋଲସରାରେ ବିଜେଡି ଆଶାୟୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଦୀର୍ଘ ବର୍ଷ ତଳେ ଦଳୀୟ ସଂଗଠନ ପାଇଁ କାର୍ଯ୍ୟ କରିଥିବା ଅନେକ ଆଗଧାଡ଼ିର ସଂଗଠକ ବର୍ତ୍ତମାନ ଦଳୀୟ ଟିକେଟ ପାଇଁ ଲାଗି ପଡ଼ିଥିବା ଦେଖାଦେଉଛି। ବିଧାୟକ ପ୍ରାର୍ଥିତ୍ୱକୁ ଖୋଲାଖୋଲି ଭାବେ ବିରୋଧ ନ କଲେ ମଧ୍ୟ ନିଜର ପ୍ରାର୍ଥିତ୍ୱ ସମ୍ଭାବନାକୁ ଲୋକଙ୍କ ଆଗରେ ପ୍ରଚାର କରାଯାଉଥିବା ଦେଖିବାକୁ ମିଳିଛି। ଯେଉଁ ନେତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, ସେମାନେ ହେଉଛନ୍ତି ଆରତୀ ଦେବୀ, ପୂର୍ବତନ ସରପଞ୍ଚ ଢୁଙ୍କାପଡ଼ା ପଞ୍ଚାୟତ, କିଶୋର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୁଗୁଡ଼ା, ଅଶୋକ ବିଶୋଇ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ କୁମାର ପ୍ରଧାନ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ। ଶ୍ରୀକାନ୍ତଙ୍କ ବିକଳ୍ପ ରେସ୍ରେ ଏହି ଚାରି ଜଣଙ୍କ ନାଁ ଆଗରେ ରହିଛି। ସେପଟେ ଶ୍ରୀକାନ୍ତ ହାତରୁ ବାଜି ଖସାଇବାକୁ ନାରାଜ ହିଁ ଅଛନ୍ତି। ନିର୍ବାଚନ ମଣ୍ଡଳୀରେ ଏକ ଦଳୀୟ ସଭାରେ ଟିକେଟ ଆଶାୟୀଙ୍କ ପ୍ରତି ବିଧାୟକଙ୍କ କଟାକ୍ଷ ଏବେ ମୁଖ୍ୟ ପ୍ରସଙ୍ଗ ହୋଇଛି। ମନ୍ତ୍ରୀପଦ ଯିବା ପରେ ପ୍ରଥମ ଥର ଏକ ବିଶାଳ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଥିଲେ ବିଧାୟକ। ଭରା ସଭା ମଧ୍ୟରେ ଅନ୍ୟ ଆଶାୟୀଙ୍କ ଉପସ୍ଥିତିରେ ନିଜକୁ ନିର୍ଦ୍ଦୋଷ କହିବା ସହ ଯେଉଁମାନେ ଗତ କିଛିଦିନ ହେବ ବିଧାୟକ ବଟିକା ଖାଇବା ଆରମ୍ଭ କରିଛନ୍ତି, ସେମାନେ ବଟିକା ଖାଇବା ଛାଡ଼ି ଦିଅନ୍ତୁ ବୋଲି ଆଶାୟୀଙ୍କୁ ପରିହାସ କରିବା ସହ ପରୋକ୍ଷରେ ଚେତାବନୀ ଦେଇଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ହିଁ କେବଳ ବଟିକା ଦେଇଛନ୍ତି, ତେବେ ଆଗାମୀ 2024ରେ ନବୀନ ବାବୁ ମୋତେ ନ୍ୟାୟ ଦେବେ ବୋଲି କହିଛନ୍ତି ଶ୍ରୀକାନ୍ତ।
ଯିଏ ବିଧାୟକ ବଟିକା ଖାଇଛି, ସେ ବଟିକା ଆଜିଠୁ ବନ୍ଦ କରୁ। ଆଉ ବେଶୀ ବଟିକା ଖାଇବା ଦରକାର ନାହିଁ। ଆମେ ସମସ୍ତେ ନବୀନ ବାବୁ ପଛରେ ଅଛେ। ନବୀନ ବାବୁ ଯେମିତି ଯିଏ ଅଭିଯୋଗକାରୀ କହିଛି ନବୀନ ବାବୁ ନ୍ୟାୟ ଦେବେ, ମୁଁ ମଧ୍ୟ କହୁଛି ଆପଣମାନଙ୍କୁ, ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ। ସେଟା 2024ରେ ତ ନିର୍ବାଚନ ହବ, ଆଉ ମାତ୍ର 7-8 ମାସ ରହିଲା। 7-8 ମାସ ଭିତରେ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି। ମୁଁ ନିଜେ ଇସ୍ତଫା ଦେଇଥିଲି। କାହିଁକି ମୋ ନିର୍ବାଚନ ମଣ୍ଡଳୀରେ ସମୟ ଦେଇପାରୁନି। ମୋତେ ମୁଖ୍ୟମନ୍ତ୍ରୀ କହିଲେ, ସାଙ୍ଗଠନିକ ଦାୟିତ୍ୱ ଦେବା ପାଇଁ ତମକୁ ମନ୍ତ୍ରୀ 6-7 ମାସ ତମେ ଇସ୍ତଫା ଦିଅ। ମୁଁ ସେଇଟା ହଁ କରିଥିଲି। ମୁଁ କହିଲି, ମୋତେ ମୋ ନିର୍ବାଚନ ମଣ୍ଡଳୀ ଦରକାର। ମୋ ନିର୍ବାଚନ ମଣ୍ଡଳୀ ଲୋକ ପାଖରେ ମୁଁ ସମୟ ଦେଇପାରୁନି। ସେ ସମୟକୁ ଆଜି ଆପଣମାନଙ୍କ ପାଖରେ ଦେବି। ଆଜି ଶପଥ କରୁଛି, ମୁଁ ବିଧାୟକ ଥାଏ କି ନଥାଏ, ଶ୍ରୀକାନ୍ତ ସାହୁ ହିସାବରେ ମୁଁ ଆପଣମାନଙ୍କ ସେବା କରିବି। ମୁଁ ସେ ପ୍ରତିଶ୍ରୁତି ଆପଣମାନଙ୍କୁ ଦଉଛି।
ରୋଚକ କଥାଟି ହେଉଛି, ଏପଟେ ଟିକେଟ କଟିବା ଭୟରେ ଶ୍ରୀକାନ୍ତ ସର୍ବସାଧାରଣରେ କନ୍ଦାକଟା କରୁଛନ୍ତି, ଆଉ ସେପଟେ ଆଶାୟୀଙ୍କୁ ବାହାସ୍ପୋଟ ମାରିବାକୁ ଯାଇ ବଟିକା କାହାଣୀ ଶୁଣାଉଛନ୍ତି। ମାତ୍ର ବିଜେଡ଼ିରେ ସମସ୍ତଙ୍କୁ ଜଣା ଯେ ନବୀନ ବାବୁଙ୍କ ମାୟା ନାରାୟଣଙ୍କୁ ବି ଅଜଣା। ପୋଲସରାର ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।